ଗାଇସ୍, ଏବେ ଆମେ ବଡ଼ଦାଣ୍ଡରୁ ସିଧା ଏବେ ନରେନ୍ଦ୍ର ପୋଖରୀକୁ ଯିବା। ଏବେ ଏଇ ରାସ୍ତାରେ ଏବେକା ଦେଉଛନ୍ତି ଅନ୍ନଦାନ ଏବେକା। ଏବେ ଚାଲୁନ୍ ଯିବା ଆମେ ନରେନ୍ଦ୍ର ପୋଖରୀକୁ ଆଉ ଯିବା ଗାଧବା। ତ ଚାଲୁନ୍, ଏବେ ଚାଲୁନ୍ ଯିବା କ୍ଷୀରି ଖାଇମା। ନାଇଁ ଗୋ, ବର୍ତ୍ତମାନ ଏବେ କ୍ଷୀରି ଖାଇଦେବା, ଚାଲୁନ୍। ମାନେ ବର୍ତ୍ତମାନ ଆମେ କ୍ଷୀରି ପାଇଗଲୁ ଯୋଉଟାକି ବାପରେ ବହୁତ ଗରମ ଅଛି। ଏବେ ନରେନ୍ଦ୍ର ପୋଖରୀ ଯାଇକି ସେଇଠି ଏବେ କ୍ଷୀରି ପିଇବା। ପଳେଇ ଆସିଲା ନରେନ୍ଦ୍ର ପୋଖରୀ, ଦେଖିପାରୁଥିବ ସେଇଟା କେତେ ଗହଳି ବି, ଏ ସାଇଡ଼୍ରେ ପୁରା ଗହଳି, ଏ ସାଇଡ଼୍ ବି। ଏବେ ଚାଲୁନ୍ ଯିମା ସେପଟେ ଟିକେ, ସେ ସାଇଡ଼୍ ଟିକେ ଯାଇକରି ଆମେ ସେଠି ବସବା ଏବେ, ତାପରେ ଗାଧବା। ଆମର ପୁରା ଷ୍ଟାଫ୍ ଏପଟେ ସବୁ ଅଛନ୍ତି। ଦେଖ ଇଏ ନରେନ୍ଦ୍ର ପୋଖରୀ ପବିତ୍ର ପୁଷ୍କରିଣୀ। ଏ ଦେଖ ହଂସ ବି ଅଛି ସେଠି। ସେଟା ମଝିରେ ଯୋଉ ମନ୍ଦିରଟା ଅଛି ଦେଖ, ସେଇଟା ଅଛି, ଆଉ ଗୋଟେ ଏଇଟା ଅଛି। ଲୋକମାନେ ଇନକେ ଦର୍ଶନ କରି ଯାଉଛନ୍ତି। ଆରେ ବାପରେ, ବହୁତ ସାରା ଲୋକ ଗାଧଉଛନ୍ତି ଏପଟେ। ଦେଖ, ତେଲ, ସାବୁନ, ସାମ୍ପୁ ବ୍ୟବହାର କରି ପବିତ୍ର ପୁଷ୍କରିଣୀକୁ ଅପବିତ୍ର କରନ୍ତୁ ନାହିଁ। ସୌଜନ୍ୟ ରେକି ମିଶନ ଓଡ଼ିଶା। ଏବେ ବହୁତ ଲୋକ ଏପଟେ ଗାଧଉଛନ୍ତି ଦେଖ। ଆମେ ସେପଟେ ଯାଇ ଅଛି, ଗାଡ଼ି ବାଇପାସ୍ ଅଛି ସେପଟେ ଆମେ ଆସିଲୁ। ସିଧା ବଡ଼ଦାଣ୍ଡକୁ ରାସ୍ତା ଅଛି, ଆଉ ବଡ଼ଦାଣ୍ଡରୁ ସିଧା ଏନିକି ଅଛି ଆମର ପୁଷ୍କରିଣୀକି ରାସ୍ତା ନରେନ୍ଦ୍ର ପୋଖରୀକି। ବହୁତ ବଡ଼ ଗୋଟେ ବର ଗଛ ଅଛି, ତଳେ ସବୁ ଲୋକମାନେ ବସିଛନ୍ତି। ଏବେ ଚାହୁଁଛି ମା ଗାଧୋଇବାକୁ। ଦେଖ ପୁଷ୍କରିଣୀ ଚାରି ସାଇଡ଼ରେ ବଗିଚା ଲେଖା ପୁରା ଫୁଲ ଗଛ ବି ଲଗେଇ ଦେଇଛନ୍ତି। ହଂସ ମାନେ ବସିଛନ୍ତି ଏଠି ଦେଖ, ଏଇଟା ଛୁଆ ହଂସ। ଏପଟେ ଆମ ଷ୍ଟାଫ୍ ଏଇଟା। ଗାଧେ ଗାଧେ ଦେଖ ଦେଖ ସୁମା ସୁଇମିଂ ପୁଲ ଯାଇଛି କି? ହଁ, ଗାଧଲେ ବା। ହଁ, ବର୍ତ୍ତମାନ ଗାଇସ୍ ଆମେ ଏବେ ଗାଧେଇକି ପଳେଇ ଆଇଲୁ। ଏବେ ଯିବା ଚାଲ ମନ୍ଦିର। ମୁଁ ଏବେ ନରେନ୍ଦ୍ରପୁର ଗାଧେଇକି ସିଧା ବଡ଼ଦାଣ୍ଡକୁ ପଳେଇ ଆସିଲି, ମାନେ ପୁରୀ ବଡ଼ଦାଣ୍ଡକୁ ସିଧା ଏବେ ମନ୍ଦିରକୁ ଯିବାକୁ ଆମେ ଚାହୁଁଛୁ। ଏବେ ଦେଖିପାରୁଥିବେ ପଛଆଡ଼େ ଆମ ଶ୍ରୀମନ୍ଦିର ଆଉ ଆଗଆଡ଼େ ସେ ମାଉସୀ ବହୁତ ସାରା ଲୋକ। ଏବେ ଚାଲ ଆଗକୁ ତୁମମାନଙ୍କୁ ସବୁ କିଛି ଦେଖାଉଛି। ଏବେ ଚାଲ ଯିବା ରଥଯାତ୍ରା ଯୋଉ ହଉଛି, ଯୋଉଠି ରଥ ଅଛି ସେ ଜାଗାକୁ ଯିବା। ଆଗ ଦେଖିପାରୁଥିବ ଏଇଠୁ ବହୁତ ଗହଳି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୀ। ଏବେ ଟ୍ରାଫିକ୍ ସିଗ୍ନାଲଟା ହଟେଇ ଦେଲେ, ସାଇଡ଼୍ ରଖିଦେଲେ। ମଝିରେ ଥିଲା କାଲି ରାତିରେ, ଆଜି ସାଇଡ଼୍ ରଖିଦେଇଛନ୍ତି। ଦେଖ ତ ଲୋକ, ଆହୁରି ବହୁତ ଲୋକ, ଏବେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଆଜି। ପଳେଇଲେ ଏବେ ମନ୍ଦିର ପାଖାପାଖି, ଆଉ କିଛି ଦୂର ଅଛି ମନ୍ଦିର। ମନ୍ଦିର ଆଉ ରଥ ଆଗରେ ଅଛି। ଏବେ ଆଉ ପାଖାପାଖି ହେଇଗଲ ଆମେ ରଥର। ସୋ ଗାଇସ୍, ଭିଡ଼ିଓ ଏଇଟା ଆମେ ଇନେ ଏଣ୍ଡ କର୍ମା। ଏଇଟା ରଥର ଗୋଟେ ସ୍ପେଶାଲ ଭିଡ଼ିଓ ବହୁତ ଜଲ୍ଦି ହେବ। So guys, thanks for watching.